ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରେ ଯଦି, ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।
ଠିକ ଅଛି, ଯେତେ ଜଲ୍ଦି ମୋତେ ଯିବାକୁ ପଡ଼ିବ।
ଜଲ୍ଦି ଯିବାର ଅଛି ଯଦି ଜଲ୍ଦି ଜଲ୍ଦି କାମ ସାରି ଖାଇଦେଲନି। କମ୍ପାନୀ ସମସ୍ତଙ୍କୁ ନିୟମ ବିଷୟରେ ବୁଝାଉଛ, ନିଜେ ନ ଖାଇକି ଭୋକରେ ଚାଲି ଯାଉଛ। ଏଇଟା କୋଉ ନିୟମ ଲେଖା ହେଇଛି କହିଲ ବାବୁ?
ଓ, ତୋ ପାଖରେ ତ ସବୁ ନିୟମ ଫେଲ୍। ହଉ ହେଲା ମା, ଆଜି ମୋତେ କିଛି କହନି, ମୋତେ ଜଲ୍ଦି ଜଲ୍ଦି ମିଟିଂରେ ପହଞ୍ଚିବାକୁ ପଡ଼ିବ।
ହଁ, କମ୍ପାନୀ ଯିବାକୁ ତ ମନା କରୁନି, ମିଟିଂ ଯିବାକୁ ତ ମନା କରୁନି, ଖାଇକି ଯିବାକୁ କହୁଛି ବାବୁ।
ଓହୋ, ଇଏ ତ ମୋ ମାଠୁ ବି ଆହୁରି ବଢ଼ିଗଲା।
ତମେ ଜାଣିନ, ଆଜି 80 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମିଟିଂ ଅଛି। କମ୍ପିଟିସନ ମାର୍କେଟରେ ଟିକେ ଏପଟ ସେପଟ ହେଇଗଲେ କୋଟି କୋଟି ଟଙ୍କା ଲସ୍ ହେଇଯାଇପାରେ।
ଥାଉ ଥାଉ, ତମର ଏଇ କୋଟି କୋଟି ଟଙ୍କା ଶୁଣି ଶୁଣି ମୋ କାନ ପୁରା ଦରଜ ହେଇଗଲାଣି। ଗୋଟେ ସ୍ୟାଣ୍ଡୱିଚ ଖାଇବାକୁ ବେଳ ନାହିଁ, କୋଟି କୋଟି ଟଙ୍କା ଥାଇକି ଲାଭ କଣ?
ବିଲକୁଲ ଠିକ କହିଛୁ।
ହଁ।
ଓ ଗଡ୍, ଜଣଙ୍କୁ ସମ୍ଭାଳି ନଥିଲା, ଦି ଦି ଜଣ ଆସି ପହଞ୍ଚି।
କମ୍ପାନୀ କଥା କମ୍ପାନୀ।
ମିଟିଂରେ ମାତି ଯାଇଛ ଆଉ କଣ? ତେଣିକି ମୋ ପେଟ ଭୋକରେ ପଡ଼ିଯାଉ, ତମର କଣ ବିନ୍ଦୁ
ଏଇ, କାଇଁ ସେମିତି ହଉଛୁ? ଆୟୁଷ ନ ଖାଇ କମ୍ପାନୀ ଯିବାକୁ ବାହାରିଥିଲା।
ହଁ।
ଲିପା ତାକୁ ଜୋର ଜବରଦସ୍ତ ଅଟକେଇ ରଖିଛି।
ଆଚ୍ଛା।
ଆଚ୍ଛା, ମୁଁ ଶୁଣେ, ତୁ ଏମିତି କୋଉ ଅର୍ଜେଣ୍ଟ କାମରେ ଯିବୁ?
ଆରେ ଅର୍ଜେଣ୍ଟ ନୁହଁ, ଏ ଭେରି ଅର୍ଜେଣ୍ଟ।
ହଁ?
ତୁ ବୋଧେ ଜାଣିନି, ଆଜି ହେଉଛି ଆମ ଟିମର କ୍ରିକେଟ ମ୍ୟାଚ୍। ଆଉ ମୁଁ ହେଉଛି ଆମ ଟିମର କ୍ୟାପ୍ଟେନ୍। ଯଦି ମୁଁ ଠିକ୍ ସମୟରେ ଯାଇ ଖେଳ ଜାଗାରେ ନ ପହଞ୍ଚିଲି, ଗଲା କଥା ସରିଲା, ଖେଳ ସବୁ ବନ୍ଦ।
ଆଚ୍ଛା, ବାବୁ ତାଙ୍କ ମିଟିଂ କ୍ୟାନସଲ କରିଦେଲେ, ତମ କ୍ରିକେଟ ମ୍ୟାଚ୍ କ୍ୟାନସଲ ହେଲେ କଣ ହେଇଗଲା ସେଠୁ?
ଏ ଲିପା।
ଏଇ, ଏଇ।
ଲିପା ଲୋ, କେଡ଼େ ବଡ଼ କଥା ତୁ କହିଦେଲୁ। ଆରେ ପିଏମଙ୍କ ପ୍ରୋଗ୍ରାମ ହୁଏତ କ୍ୟାନସେଲ ହେଇଯାଇପାରେ, ହେଲେ ମୋ କ୍ରିକେଟ ମ୍ୟାଚ୍ ନା ବାବା ନା। ଏ ତୁ କଣ ଆଜିକାଲି ମୋ ଅପେକ୍ଷା
ବଡ଼ ବାବୁ, ତମେ ହେଲ କୁର୍ମି ବାବୁ, ସେଇଥିପାଇଁ ତମଠୁ ଅଧିକ ମୁଁ ତାଙ୍କୁ ବେଶୀ ଭଲ ପାଏ।
ହଁ, ଏଡ଼ିକି ଟିକେ।
ନା କଣ ମାମୁଁ, ଭୁଲ କହିଲି?
ଏ ନାଇଁ, ମାନେ ମୁଁ କଣ
ହଁ, ଥାଉ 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 ଥାଉ, ଲିପା କଥା ହଁ ମାରିବାଟା ତୋର ପୁରୁଣା ଅଭ୍ୟାସ, ସେ କଥା ମୁଁ ଜାଣିଛି। ହଁ, ଏ ଯୋଉ ସମସ୍ତଙ୍କୁ ନିଜ ପଟିଆ କରି ଗୋଟେ ଚକ୍କର ଚଲେଇନୁ, ଦିନ ଅଛି ଏମିତି ପାନେ ଦେବି ଅଖା ଥଉ ଥାଉ।
ଏଇ, ଏଇ, ସେତିକି ନାଚ ତ ଅଖା ତୋ ପାଖରେ ଥାଉ।
କଣ ରଖିଲି?
କିଛି ଖାଇନ ଏପର୍ଯ୍ୟନ୍ତ, ଖାଇବ ଚାଲ।
ମୋ ଅଖା ମୋ ପାଖରେ ରହିଲା, ତମ ଖାଇବା ତମ ପାଖରେ ରହିଲା।
ଦେଖିଲ ଭଲା।
ମୋର ଆଉ ଖାଇବାକୁ ସମୟ ନାହିଁ, ମୁଁ ଚାଲିଲି ଭାଇ। ହଁ, ମୋତେ ଏବେ ଟଙ୍କା ଦେଲୁ, ମୁଁ ପଳେଇ ଯାଏ, ମାନେ ରଖିଦେବେନି ମୋତେ ଟଙ୍କା।
ଆରେ କାଲି ପରା 10,000 ଟଙ୍କା ନେଇଥିଲୁ।
ଏଇଟା କାଲି ଦେଇଥିଲୁ ପରା, କାଲି ଗଲେ କାଲି ଗଲାଣି।
ଆରେ ମୁଁ ତୋତେ କେତେ ଥର କହିଛି ବାଜେ ଖର୍ଚ୍ଚ କରିବୁନି ବୋଲି।
ମୁଁ ବାଜେ ଖର୍ଚ୍ଚ କରୁଛି? ମୁଁ ବାଜେ ଖର୍ଚ୍ଚ କରୁଛି? ମୁଁ ବାଜେ ଖର୍ଚ୍ଚ କରୁଛି? ଭାଇ ତ ଏଡ଼େ ବଡ଼ କଥାଟା କହିଦେଲୁ, ମୁଁ ବାଜେ।
ବଡ ଭାଇ ସାମ୍ନାରେ କେମିତି କଥାବାର୍ତ୍ତା କରୁଛ ଆଜି ଯାଏ ଶିଖି ପାରିଲନି?
ମୁଁ ତ ବାଜେ ଖର୍ଚ୍ଚ କରୁଛି ଆଉ କଣ?
ଆଁ? କହିଲା କେଡ଼େ ବଡ ପାଟିରେ କଥାବାର୍ତ୍ତା କରୁଛି।
ମୁଁ ତ ବାଜେ ଖର୍ଚ୍ଚ।
ଯଦି ପଇସା ଦରକାର ଧୀରେ ସ୍ଥିରେ ମାଗୁନୁ, ନିଜେ ରୋଜଗାର କରୁନୁ, ନିଜେ କମ୍ପାନୀ କଥା ବୁଝାବୁଝି କରୁନୁ।
ଆରେ ମୁଁ କଣ କମ୍ପାନୀ କଥା ବୁଝ?
আয়ুষ্মান বাবু মশাই। উরি বাবা, ব্যাপারটা কি? আমার নমস্কারটা উঁচু লম্বা যে 10 হাত দূর থেকে করতে পারে।
ଆପଣ?
বাঁচতে গেলে আমার নমস্কারটা তোমার কথার পিঠেই রিটার্ন চলে আসে।
ହଁ,
উরি বাবা, তোমার সিকিউরিটি।
ଆପଣ? ହଁ,
আমি তো মনা করতে ভিতরতে পৌঁছতে পারবে না। উরি বাবা,
ଆପଣ କିଏ?
আমি একবার আসছিল, ভুলে গেল।
ହଁ,
আমি মধুর ঘোষ, কলকাতা থাকে আমার বাড়ি।
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆପଣ ତ ମୋ କମ୍ପାନୀକି ଆସିଥିଲେ, ଆଉ ଯୋଉ ପ୍ରସ୍ତାବ ଦେଲେ ସେ ପ୍ରସ୍ତାବରେ ମୁଁ ରାଜି ହେଇନଥିଲି।
উরি বাবা, একদম কারেক্ট বলছি। ওদের প্রস্তাবটা মন্দ ছিল, আজকের প্রস্তাবটা একদম চোখা আছে।
ମୋର କିଛି ପ୍ରସ୍ତାବ ଶୁଣିବା ଦରକାର ନାହିଁ, ଆପଣ ଆପଣ ରାସ୍ତା ଯାଆନ୍ତୁ, ମୁଁ ଚାଲିଲି।
ও আয়ুষ্মান বাবু মশাই, যা শুনতে চাও বুঝতে চাও।
ପ୍ଲିଜ।
কলকাতা থেকে বিরাট ইন্ডাস্ট্রি, তার মালিকও জানছে, কান্তি সেন। আমি তো বলে ଆପଣଙ୍କ ସହ ଦୁଇ କଥା ଅଛି।
ମୋର କାହାରି ସାଙ୍ଗରେ କିଛି କଥା ହେବା ଦରକାର ନାହିଁ। ଆଉ ଗୋଟେ କଥା, ବିଜନେସ୍ କଥା ମୁଁ ଘରେ ହୁଏନି।
ମୁଁ କିନ୍ତୁ କାହାକୁ କେବେ ଖାଲି ହାତରେ ଫେରାଇନି କି ନିଜେ ଖାଲି ହାତରେ ଫେରେନି। This is my business strategy. Boom, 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 boom. Hello, hello, Mister Raisara. I am Kanti Seth from Kolkata. I talk money, I fight money, I work money, I sleep money. Money is my life, life is only money. କୋଲକାତାରେ ମୋର 100 crore property.
I love you, love you, love you, love you. ଏ ନିଶା।
ଏ ଭାଇ, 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 କାଲି କ'ଣ ମନ ଅଛି?
ଏ କାଲି ଆଉ କଣ ନିଶା ହେଇଯାଇ ଭୁଲିଯିବି ନା କଣ? କାଲି ପରା ଆମ ଭସାଣି।
ଭସାଣି କ'ଣ? ଭସାଣି ଜଟଣୀ ଗୋଟେ।
ଆଉ
ମୋର କାଲି ବାର୍ଥଡେ।
ଇବେ ଏ ଶାଳା, ଏ ଖରାପ ଖରାପ ଶାଳା, ମୁଁ ଭୁଲି ଯାଇଥିଲି କାଲି ତୋ ଜନ୍ମଦିନ। କାଲି ତୋ ଜନ୍ମଦିନ ପାଇଁ ମୋ ତରଫରୁ ସମସ୍ତଙ୍କୁ ପାର୍ଟି। କୋଉ ହୋଟେଲରେ ପାର୍ଟି ଦେବୁ? କୋଉ ହୋଟେଲରେ ପାର୍ଟି?
କୋଉ ହୋଟେଲ କରିବା?
ଯୋଉ ହୋଟେଲ ଦଉଛୁ।
Hotel plaza.
ବାସ୍।
ବାସ୍।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କସ୍ ଫ୍ରି। ହଁ, ପିଏ କୋଡ଼ିଏ।
ଏ ଭାଇ, ଯାହା କହ, ଯାହା କହ ଭାଇ, ମଦ ପିଇଛୁ ନିଶାରେ କହୁନି।
କଣ?
ସତ କହୁନି ହଁ।
କହୁନୁ।
ନିଶା ନିଶା ରାତି ବେ ନିଶା।
Get lost, you rascal! ମନେ ମନେ କ'ଣ ଭାବିଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି? ନନସେନ୍ସ।
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କିରେ?
ହରିଣୀ?
ଆଉ?
ହେ, ସେଟା ପାଗଳି।
ଓ
କାହା କଣ କହୁଛୁ? କିଛି ଚିନ୍ତା କରିପାରୁଛୁ ତ?
ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ବି ଯାଉଛୁ। ଏ ତ ଧୋକା ହେଇଗଲା, ତମେ ପଡ଼ିଗଲ, ମୁଁ କଣ ଠିଆ ହେଲି, ମୁଁ ବି ପଡ଼ିଗଲି। ଏଇଠି ସାର୍ ଆକ୍ସିଡେଣ୍ଟ ତ ରାଗୁଛ କଣ?
ଚାଲିଛି।
କଣ ହେଇଛି?
ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନଟାରେ ମଦ ପିଇ ଝିଅମାନଙ୍କ ସହିତ ଧୋକା ହବା ତମମାନଙ୍କ ଡେଲି ଡ୍ୟୁଟି।
ହେ, ଆମେ ବି ତମ ଭଳିଆ ଝିଅକୁ ଭଲ ଭାବରେ ଜାଣିଛୁ। ବଡ଼ ଲୋକିଆ ପୁଅ ଦେଖିଲେ ତା ସାଙ୍ଗରେ ଧୋକା ହେଇଯିବ, ତାପରେ ଟଙ୍କା ଡିମାଣ୍ଡ କରିବ। ଆଉ କଣ? ଏଇଆ ତ କଥା।
କଣ?
କେତେ ଟଙ୍କା ନବ? 5000, 10,000, ଏ କେତେ ଟଙ୍କା ଏ ଅଛି ନା ସବୁ ପିଇବେ।
ଏ ଭାଇ, ଭାଇ, ତାକୁ ଦେଇଦେ, ତାର ଯେତେ ଦରକାର ଦେଇଦେ, ଦେଇଦେ ତାର ଯେତେ ଦରକାର।
ଏତିକି ବଳିଛି।
ହେଲା।
ଓ ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ କରିବ? ତମ ବାପା ମା ତମ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି।
ମତେ ଯାହା କହିବୁ କହ, ହେଲେ ମୋ ବାପା ମାଙ୍କ ନାଁରେ ପଦେ କହିବୁ?
ଥରେ ନୁହଁ, ହଜାର ଥର କହିବି। ଆରେ ତୁମ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱର୍ଥଲେସ୍ ହେଇଯିବେ।
ଭାଇ, ତୁ ମୋ ଫ୍ୟାମିଲିକୁ ଅବଜେକ୍ସନ କହିବୁ? ତୋ ରାଇସର ଫ୍ୟାମିଲିକୁ ଅବଜେକ୍ସନ କହିବୁ? ଆବେ ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧୋକା ହେଇଗଲା, ଏବେ ଜାଣି ଶୁଣି ତୋ ସହିତ ଧୋକା ହେଇଗଲା। ଦେଖିବି ତମର କଣ କରିବି, କଣ କରିବି, କଣ? ଆବେ କଣ କରିବୁ? ଥକା କଣ କରିବୁ? ଆବେ ଥକାଇ କଣ କରିବୁ? କଣ ଥକାଇ କଣ?
ଆରେ ଇଏ କଣ ଅଭଦ୍ରାମି?
ଅଭଦ୍ରାମି ଦେଖିବି କୋଉଠୁ? ଅଭଦ୍ରାମି ତୁ ଏବେ ଦେଖିବି।
ପ୍ଲିଜ, ପ୍ଲିଜ, ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଯିବାକୁ ଲେଟ୍ ହଉଛି।
ଇଣ୍ଟରଭ୍ୟୁ?
ମୋ କଥା ଟିକେ ଶୁଣ। ଦେଖ, ମୁଁ ଇଣ୍ଟରଭ୍ୟୁ ଯିବି। ମୋ ପେପର ଥିଲା ନା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି।
ଇଣ୍ଟରଭ୍ୟୁ ଦବୁ? ଟଙ୍କା କେଇଟା ପାଇଁ କାହା ଗୋଡ଼ ପାଖରେ ମୁଣ୍ଡ ବିକିବା ଲୋକ ତୁ ମୋ
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ! ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମ ଚିନ୍ତା କରିବା ଦରକାର ଥିଲା ମ୍ୟାଡ଼ାମ। ଶୁଣ, ଏବେ ଯେତିକି କଥାବାର୍ତ୍ତା କରିଛ, ତମ ଇଣ୍ଟରଭ୍ୟୁ ପେପର ଚିରିଛି। ଆଉ ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ଏମିତି ଟୁକୁରା ଟୁକୁରା କରି ଚିରିଦେବି। ଏ ସାଙ୍ଗ, ମୁଁ ପାରିବିନି, ମୁଁ ପାରିବିନି ସାଙ୍ଗ, ମୁଁ ପାରିବିନି।
କଣ ପାରିବୁନି? କଣ ପାରିବୁନି? ଫାଟି ଦେବୁ ପୁରା। ଏଇଟା ଫାଟି ଦେଲୁ। ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ଭାଇ ଚିରିକି ଫୋପାଡ଼ି ଦେଲା। ଚାକିରି ନା ଫାକିରି ପାଇଁ ଅନେଇନି। ଭାଇ ଫ୍ୟାମିଲି କି ଝିଅ।
Hello, police control room sir.
ଭାଇ, ଏ ଭାଇ, ଭାଇ।
କଣ ହେଇଛି ଏମିତି କାହିଁକି?
କଣ ସିଏ ପୋଲିସ।
ଏଇ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ କହୁଛି। ସେ ଝିଅ ଯାହା କହୁଛି ସବୁ ସତ କହୁଛି। ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍, ସିଏ ଜାଣି ଶୁଣି ଆସି ମୋ ଦେହରେ ସାର୍ ଧକ୍କା ହେଇଗଲା ସାର୍। ସେଇଠି ଆମେ 2 ଜଣ ତଳେ ପଡ଼ିଗଲୁ। ତାପରେ ମୁଁ ମ୍ୟାଡ଼ାମକୁ ସରି କହୁଛି, ଉଠୁଛି। ତାପରେ ହଠାତ୍ ମ୍ୟାଡ଼ାମ ଉଠିଲେ, ତମେ ଗାଳି କରିବା ଆରମ୍ଭ କଲେ। ତା କିଛି ବୁଝିପାରୁନି।
ସାର୍ ସାର୍, ଏମାନେ ମଦ ପିଇଛନ୍ତି। ଏଇ ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସାର୍, ହଁ, କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା ତ ଟିକେ ଟିକେ ଡ୍ରିଙ୍କସ୍ କରିଛୁ, ନିଶା ବି ଅଛି।
ହଁ।
ଆଉ ହଁ, ଟିକେ ତ ଆଉ କଣ। ସେଇ କଥାଟା ବାହାନା କରି ମ୍ୟାଡ଼ାମ ଆମ ସାଙ୍ଗରେ ଧକ୍କା ହେଇଗଲେ ସାର୍। ସବୁଠୁ ବଡ଼ କଥା ହେଲା, ମୁଁ ଉଠିଲା ବେଳକୁ ମୋ ପକେଟରେ ମୋ ପର୍ସଟା ନାହିଁ ସାର୍। ମୋ ୱାଲେଟଟା ମୋ ପକେଟରେ। ଗୋଟେ ଡିଜିଟାଲ ଚୋର ସାର୍, ଆପଣ ଚିନ୍ତା କଲେ।
What? No sir.
ତମ ୱାଲେଟ୍?
ୟେସ୍ ସାର୍, ସେଥିରେ ହାରାହାରି 5,000।
ହଁ, 5-10 ହଜାର ଖଣ୍ଡେ ଥିବ।
10,000।
ସାର୍ ଦେଖନ୍ତୁ, ଇଏ ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି।
ମୁଁ ମିଛ-
ପ୍ଲିଜ ସାର୍, ଆପଣ ଏଟାକୁ ଆରେଷ୍ଟ କରନ୍ତୁ।
ସିଓର, ଆରେଷ୍ଟ ତ ନିଶ୍ଚୟ କରିବି। ହେଲେ ସେ ଯାହା କହୁଛି ମୁଁ ଆଗ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ୍ ନେଇଛ?
ନୋ ସାର୍, ଆପଣ କଥା କହିପାରୁଛନ୍ତି କେମିତି?
ନୋ ସାର୍, ଆପଣ ଏ କଥା କହିପାରୁଛନ୍ତି କେମିତି? କାହିଁକି ଝଗଡ଼ା କରୁନ ଭାଇ? ସାର୍କୁ କୁହ ବ୍ୟାଗଟା ଚେକ୍ କରିଦିଅ।
ବ୍ୟାଗ୍ ଚେକ୍
ଚୋର କିଏ ସାଧୁ କିଏ ଫଟ ଜଣା ପଡ଼ିଯିବ।
ଦେଖାଅ, ବ୍ୟାଗ ଦେଖାଅ। କିଏ ମିଛ କହୁଛି କିଏ ସତ କହୁଛି ଜଣା ପଡ଼ିବ। ଦେଖାଅ, ବ୍ୟାଗ ଦେଖାଅ।
ସ୍ମୃତି ହେଇକି ରହିଗଲା ଆଉ ମୋ ନାଁଟା ବି। ମୋ ନାଁ ଅରମାନ ରାୟ ଶରଣ। ଅରମାନ ରାୟ ଶରଣ। ଆଏସ୍ ଆଏସ୍।
ପ୍ଲିଜ ଲିଭ୍ ମି। ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଭଗବାନ ଛାଡ଼ିଦିଅ ମତେ। ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ତା ଜୀବନକୁ ବର୍ବାଦ କରିବାକୁ ବସିଛ?
ଇଜ୍ଜତ, ଇଜ୍ଜତ କାହାକୁ କହନ୍ତି ସେ କଥା ତୁ ଜାଣିଛୁ?
ତମେ?
ହଁ, ମୁଁ। ଯାହା ମୁଣ୍ଡରେ ତୁ ସେଦିନ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇ ଦେଇଥିଲୁ, ସେଇ ମୁଁ। ଆଜି ତ ଇଜ୍ଜତ କଲା ପରେ ଜାଣିବୁ ଇଜ୍ଜତ କାହାକୁ କହନ୍ତି।
ଦେଖ, ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ, ମୋର ଭୁଲ।
ଆଜି ତ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ କାହାକୁ କୁହାଯାଏ।
ମୁଁ ସତ କହୁଛି, ସେଦିନ ତମମାନଙ୍କୁ ଏମିତି ମଜାକରେ କହିଦେଇଥିଲି, ଆଉ କିଛି।
ମଜାକ? ଆମେ କାହା କ୍ୟାରେକ୍ଟରକୁ ନେଇ କଥାବାର୍ତ୍ତା କରିବାଟା ମଜାକ ନୁହଁ ଭାଇ, ଏଇଟା ଗୋଟେ ଅପରାଧ। ଆଉ ସେ ଅପରାଧ ତୁ କରୁଛୁ ମାନେ ତା ଶାସ୍ତି ତୁ ପାଇବୁ। ଏବେ ଆମେ 2 ଜଣ ମିଶି ତୋତେ ରେପ୍ କରିବୁ ଆଉ ସେ ଭିଡ଼ିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି।
ମୁଁ ତମମାନଙ୍କୁ ହାତ
ତାପରେ ତ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଗଲେ କେମିତି ଲାଗେ। କଣ କରିବୁ?
ଦେଖ, ମୁଁ ସତ କହୁଛି, ସେଦିନ।
ଚାଲିଗଲା ପରେ କୋଉ ପୋଲିସକୁ କହିବୁ? ଯେତେବେଳେ ତୋ ଇଜ୍ଜତ ଚାଲିଯିବ ଆଉ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ ତୋ ବାପା ମା ଦେଖିବେ, କ'ଣ କହି ଘର ଲୋକଙ୍କୁ ଉତ୍ତର ଦେବୁ? ସେତେବେଳେ କୋଉ ଇଜ୍ଜତର ପ୍ରଶ୍ନ ଉଠେଇବୁ? ତମେ ଅନେକ କର ରେ କର। ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ମନେ ଶୁଣ, ଆଜିକ ପାଇଁ ମୁଁ ତୋତେ ଛାଡ଼ିଦେଲି। ଆଉ କେବେ ଯଦି ଏମିତି ଭୁଲ କରିଛୁ, ତାହେଲେ ସତକୁ ସତ କୋଉ ଦିନ ତୋତେ
ମା, ଶାଶୁ ମୁଣ୍ଡିଆ ମାର ଯା। ଶାଶୁ ମୁଣ୍ଡିଆ ମାର।
ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣା ନାହିଁ। ଇଏ ମୋ ସାନ ପୁଅ ଅରମାନ। ହରେ ଅରମାନ, ତୁ କିଛି ପଚାରିବୁନି?
ନାଇଁ ମା, ମୋର କିଛି ପଚାରିବାର ନାହିଁ। ମୋର ଟିକେ କାମ ଅଛି, ମୁଁ ଆସୁଛି। କଣ ତୋର କଣ ପସନ୍ଦ ହେଲା ନା କଣ? ଭାଇ କି କଥା କହୁଛୁ? ତୋର ଯେତେବେଳେ ପସନ୍ଦ, ମୋର କଣ ପସନ୍ଦ ହବନି?
ନେ ମା, ଏଇଟା ହଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ। ନେ।
ରହ ମା, ଗୋଟାଏ ମିନିଟ୍। ସୁନୈନା, ଏ ମୋ ସାନ ଭାଇ ଅରମାନ। ଦେଖ ଅରମାନ, ତୁ ନ କହିଲେ ଯାଇ କିଛି ଫାଇନାଲ ହବନି। ମୋ ପସନ୍ଦଠୁ କାହିଁକି ଏତେ ଅଧିକ ମୁଁ ତୋତେ ଭଲ ପାଏ। ତୁ ଯୋଉଟା ଫାଇନାଲ କରିବୁ ସେଇଟା ହିଁ ଫାଇନାଲ। ସୁନୈନା, ଗୋଟେ କଥା ମନେ ରଖିବ, ମୋ ଭାଇ ମୋ ଜୀବନ, ତା ଖୁସି ହିଁ ମୋ ଖୁସି। ତମର ଭଲ ପାଇବା ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ ତମେ ଅଧିକ ଅରମାନକୁ ଭଲ ପାଇବ।
ହଁ ରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ
ଚରିତ୍ର କଣ? ଆସ ଆୟୁଷ, ଆସ ମୋ ସାଙ୍ଗରେ। ପୋଲିସକୁ ତା ଡ୍ୟୁଟି କରିବାକୁ ଯିବ। ଚାଲ।
ସୁନୈନା, କଥାଟା କ'ଣ ମୁଁ ବୁଝି ସାରିଲି, ହେଲେ ସମସ୍ତଙ୍କୁ ଟିକେ ମୋର ବୁଝେଇ ଦେବାର ଅଛି। ଇନ୍ସପେକ୍ଟର, ଆପଣ ଯାହା ସବୁ ହୋଇଗଲେ ଆପଣଙ୍କ କଥା ସତ ହେଇପାରେ, ଲିପା କଥା ବି ଠିକ୍ ହେଇପାରେ, ଆପଣଙ୍କ ପାଖରେ ପ୍ରମାଣ ବି ଥାଇପାରେ। ହେଲେ ପ୍ରକୃତ ସତ କଥାଟା ହେଉଛି ଲିପାକୁ ଅରମାନ ମୁଁ ରେପ୍ କରିଛି, ଲିପାର ଇଜ୍ଜତ ମୁଁ ନେଇଛି।
ଆରେ ତୁ କାହିଁକି ମୋ ଦୋଷ ତମ ମୁଣ୍ଡ ନେବାକୁ ଚାହୁଁଛୁ? ଆରେ ଦୋଷ ମୁଁ କରିଛି, ପାପ ମୁଁ କରିଛି, ଦଣ୍ଡ ମୁଁ ଭୋଗିବି। ଆରେ କାହିଁକି ମୋ ଦୋଷ ତମ ମୁଣ୍ଡ ନେବାକୁ ଚାହୁଁଛୁ?
ମିଛ କହୁଛ। କଣ ପାଗଳ ପରି ଗପି ଯାଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଯୋଉଟା ସତ କଥା ମୁଁ ସେଇଟା କହୁଛି ସୁନୈନା। ଆରେ ମୋ ପାପକୁ ମୋ ଭାଇ ମୁଣ୍ଡ ଉପରେ ଲଦିଦେବି କାହିଁକି?
ମିଛ କହୁଛ ତମେ, ମିଛ କହୁଛ। ତମେ କେବେ ଏମିତି ଭୁଲ କରିପାରିବନି, ତମେ କା ଇଜ୍ଜତ ନେଇପାରିବନି। ସାର୍, ସାର୍, ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ସୁନୈନା, ଅରମାନ ଲିପାକୁ ରେପ୍ କଲାବେଳେ ତମେ ଦେଖିଛ?
କିନ୍ତୁ ଆୟୁଷ, ମୁଁ
ଲିପାର ଇଜ୍ଜତ ଗଲାବେଳେ ନା ଲିପା ଜାଣିଛି, ନା ତମେ ଜାଣିଛ, ନା ତମେ ଦେଖିଛ, ନା ଲିପା ଦେଖିଛି। ପ୍ରକୃତ ଅପରାଧୀ ଯେଟା ସେ ଅପରାଧୀ ହିଁ ଜାଣିଛି, ଆଉ ସେ ଅପରାଧୀଟା ହଉଛି ମୁଁ ନିଜେ।
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ରାୟଶରଣ, ପ୍ରକୃତ ଅପରାଧୀର ପ୍ରମାଣଟା ମୁଁ ପାଇସାରିଛି, ଆଉ ସେଇଟା ହଉଛି ଏଇ ଲକେଟ୍।
ଦେଖ ପ୍ରମାଣ।
ଇନ୍ସପେକ୍ଟର, ସେ ପ୍ରମାଣ କା ନାଁ ଲେଖା ହେଇନି, ସେ ପ୍ରମାଣଟା ମୁଁ ଦେବି। ସେ ଲକେଟଟା ମୋର, ତା ପ୍ରମାଣ ମୁଁ ନିଜେ। ଏଇ ଦେଖ, ସେ ଲକେଟଟା ମୋର।
ଆଉ ଅରମାନ ଲକେଟ ଅରମାନ ପାଖରେ ଅଛି। ଏ ଦେଖ।
ହେ ଭଗବାନ, ଏ କଥା ଦେଖିବା ଆଗରୁ ଏ ଆକାଶ ମୋ ଉପରେ ଛିଡ଼ି ପଡ଼ନ୍ତା ହେଲେ ମୋ ଛାତିଟା ଦି ଫାଳ ହେଇଯାନ୍ତା। ମୋ ଆୟୁଷ୍ମାନ ଅରମାନ ମୋର ଦି ପୁଅ ମୋରି ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି। ଭାଇ, ସେମାନଙ୍କ ପାଇଁ ମୁଁ କିଛି କରିପାରୁନି। ମାର ମମତା ଆଜି ମରିଯାଇଛି, ମରିଯାଇଛି। ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ସାର୍, ସାର୍, ଦେଖନ୍ତୁ, ମୋ ସ୍ୱାମୀଙ୍କ ଚରିତ୍ର କ'ଣ ମୁଁ ଭଲ ଭାବରେ ଜାଣିଛି। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଜାଣିବନି ତ ଆଉ କାହାକୁ ଜାଣିବ? ମୁଁ ସତ କହୁଛି ସାର୍, ମୋ ଆୟୁଷ୍ମାନ ସେମିତି ନୁହନ୍ତି।
ସ୍ୱାମୀଟାକୁ ଜାଣିପାରିଲ, ହେଲେ ସ୍ୱାମୀର ଭାଇଟାକୁ ଜାଣିପାରିଲନି କେମିତି?
ହଁ, ମୁଁ ଜାଣିଛି, ଜାଣିଛି ତମ ଭାଇ କ'ଣ। ଦେଖ, ଦେଖ ଦାଗକୁ। ସେଦିନ ତମେ ମତେ ପଚାରିଥିଲ ନା, ହେଲେ ମୁଁ ତମକୁ ମିଛ କହିଥିଲି ଗୋଟେ କୁକୁର ଆମ୍ପୁଡ଼ି ଦେଇଛି ବୋଲି। ହେଲେ ଦାଗଟାକୁ ଚାରି ଗୋଡ଼ିଆ କୁକୁରର ନୁହଁ, ଏଇ କୁକୁରର। ଦେଖ ଦାଗକୁ।
ଚୁପ୍ କର ସୁନୀଲା, ଚୁପ୍ କର। ପ୍ରମାଣଟା କଣ ମୁଁ ଇନ୍ସପେକ୍ଟର ଦେଇସାରିଛି। ସେ ଲକେଟଟା ମୋର ଯୋଉଟା ଲିପା ହାତରେ ଥିଲା, ଆଉ ଅରମାନ ଲକେଟ ଅରମାନ ପାଖରେ ଅଛି। ଏ ନାଇଁ ଭାଇ, ତୁ କାଇଁ? ଆରେ, ଆଜି ପର୍ଯ୍ୟନ୍ତ ତୋତେ କେବେ ହାତ ଉଠେଇ ମାଡ଼ ମାରିନଥିଲି, ଆଜି କାହିଁକି ମାରିଲି ବୁଝିପାରୁନୁ ତ? ଭାଇ ଆଗରେ କେବେ କଥା କହିନଥିଲୁ କି କେବେ ବି କହିବୁନି। ଚୁପ୍, ବିଲକୁଲ ଚୁପ୍। ଆଉ ଯଦି ପଦେ କିଛି କହିବୁ ନା, କଣ କରିବି ମୁଁ ଜାଣିଛୁ? ଜାଣିଛୁ କଣ କରିବି? ମାରିବୁ ତ? ମାର। ଏ ହଜିଗଲୁ କାହିଁ? ମାର। ଏ ପାଗଳା, ମୁଁ ତୋତେ ମାରିବିନି ରେ, ମୁଁ ମୋତେ ମାରିଦେବି। ଭାଇ, ଆତ୍ମହତ୍ୟା କରିଦେବି ମୁଁ। ଚୁପ୍, ପୁରା ଚୁପ୍ ହେଇକି ରହ। ମୁଁ ମୋତେ ମାରିଦେଲେ ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଶୁଣିବାକୁ ନଥିବି। ଚୁପ୍ ହେଇଯା, ବିଲକୁଲ ଚୁପ୍ ହେଇକି ରହ। ଚାଲନ୍ତୁ ସାର୍, ଚାଲ।
Yes, come with me.
Lipa, ତୁ ତୋର ବାବୁଟାକୁ କ୍ଷମା କର, କ୍ଷମା କର ତୁ ତୋର ବାବୁ। ତୁ ବଞ୍ଚିଛୁ?
ହଁ ରେ ଶଇତାନ, 14 ବର୍ଷ ଜେଲରେ ଜଳି ଜଳି ମଲା ପରେ ବାହାରକୁ ବାହାରି ମୁଁ ତତେ ହିଁ ଗଳି କନ୍ଦି ଖୋଜୁଥିଲି, ତତେ।
ଏ ମା, ତମେ ଏ ଲୋକଟାକୁ ଚିହ୍ନିଛ ମା?
ହଁ ରେ ଲିପା, ଇଏ ସେଇ ଶଇତାନ ଯାହା ପାଇଁ ମୁଁ ମିଛ କେସରେ ଜେଲ ଯାଇଥିଲି। ଇଏ ସେଇ ଶଇତାନ ଯାହା ପାଇଁ ତୁ ଜୀବନ ସାରା କାନ୍ଦୁଥିଲୁ। ଏଇ ଶଇତାନ ହଉଛି ତୋ ବାପା।
କଣ କହିଲୁ ମା? କଣ କହିଲୁ ତୁ? ବାପା? ମୋ ବାପା?
କଣ କହିଲୁ? ଇଏ ମୋ ଝିଅ?
ହଁ ରେ ଶଇତାନ, ଏଇ ହଉଛି ତୋ ପାପର ଫଳ। ସେଦିନ ଇଏ ଯଦି ତୋ ହାବୁଡ଼ରେ ପଡ଼ି ଯାଇଥାନ୍ତା, ତୁ ୟାକୁ ବି ତଣ୍ଟି ଚିପି ମାରି ଦେଇଥାନ୍ତୁ। ହେଲେ ସାଇ ବାବାଙ୍କ କୃପାରୁ ସେ ବଞ୍ଚି ଯାଇଛି। ଇଏ ତୋରି ଝିଅ।
ତୁ ଜାଣିଛୁ ମା, ତୁ ଜାଣିଛୁ, ଇଏ ସେଇ ଲୋକ ମା, ଯିଏ ମୋ ଇଜ୍ଜତ ନେଇଥିଲା। ଇଏ ସେଇ ଲୋକ।
ସହିଲ ଭଗବାନ, କେମିତି?
ଏଇ, ଉର୍ମିଳା, ମୁଁ ସୂର୍ଯ୍ୟକାନ୍ତ ଓରଫ କାନ୍ତି ସେଠ। ଭଲରେ ପଳେଇଯା କହୁଛି, ମୋର କେହି ଝିଅ ପୁଅ ନାହାନ୍ତି। ତୋ ଭାଗ୍ୟ ଭଲ, ତୁ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଯଦି ଆଉ କିଛି ଦିନ ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ମୋ ଆଖି ଆଗରୁ ପଳେଇ ଯା। ନହେଲେ ତୁ ନିଜ ଆଖିରେ ଦେଖିଛୁ, ତୋରି ଆଖି ଆଗରେ ମୋ ସ୍ତ୍ରୀ ଦି ଦିଟା ପିଲାଙ୍କୁ କେମିତି ଚିତା ଚିତା କରି ହାଣିଥିବେ। ଯଦି ବଞ୍ଚି ରହିବାକୁ ଚାହୁଁଛୁ, ରାସ୍ତାରୁ ପଳେଇ ଯା, ତାହେଲେ ତୋ ମୁଣ୍ଡଟା ବି ଏଇ ରାସ୍ତାରେ ଗଳିବ।
ଏ ସୂର୍ଯ୍ୟକାନ୍ତ,